ଆପଣମାନେ ଜାଣିଛନ୍ତି, 12 ମେରୁ ଗୋଟେ ଆମର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଇଥିଲା। ରାଜ୍ୟବ୍ୟାପୀ ସବୁ ଜିଲ୍ଲାର ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଅପରାଧୀ और जो ଅସାମାଜିକ ତତ୍ତ୍ୱ ରହିଛନ୍ତି, ସେମାନେ ଖିଲାଫ ଆକ୍ସନ ନେବା ପାଇଁ। ସେଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ବିଗତ 18 ଦିନ ଭିତରେ 5700ରୁ ଉର୍ଦ୍ଧ୍ୱ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। 500ରୁ 20ରୁ ଅଧିକ ଲୋକ ଯେଉଁମାନେ ଫେରାର ହେଇକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ସେକ୍ସନ 129 ଅନୁଯାୟୀ 957 ଲୋକ ଅଗେନଷ୍ଟରେ ଆକ୍ସନ ନିଆଯାଇଛି। 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 2600 ରୁ ଅଧିକ ଜନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁମାନେ ବେଆଇନ ନିଶା କାରବାରରେ ସଂଶ୍ଳିଷ୍ଟ ରହନ୍ତି, ସେଥିରେ 97ଟି NDPS ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେଥିରେ 137 ଜଣଙ୍କୁ ଗିରଫ କରାଯାଇଛି। 7 ଟନରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଭାରି ପରିମାଣରେ ବ୍ରାଉନ ସୁଗର और ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ କରାଯାଇଛି। ସେଥିରେ 70ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ବି ସେଥିରେ ଜବତ କରାଯାଇଛି। ଗୋ ଚାଲାଣ ରୋକିବାକୁ ପୋଲିସ ତରଫରୁ 19ଟି ମାମଲା ରୁଜୁ କରାଯାଇଛି। ସେଥିରେ 13 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି ପୋଲିସ और 17ଟି ଗାଡ଼ିକୁ ଜବତ କରାଯାଇଛି। ଚୋରା ଖଣି କାରବାର ବିରୋଧରେ 654ଟି କେସ୍ ରୁଜୁ କରାଯାଇଛି। ସେଥିରେ 162 ଲୋକକୁ ଗିରଫ କରାଯାଇଛି और 878 ଗାଡ଼ିଟା ଜବତ କରାଯାଇଛି। ସେଥିରେ Hyva, truck, tractor, tipper, power tiller, JCB ବଗେରା ସାମିଲ ଅଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ସମ୍ବନ୍ଧିତ 31ଟି ମାମଲା ରୁଜୁ କରାଯାଇଛି। 35ଟି ଜଣକୁ ଗିରଫ କରାଯାଇଛି। 39ଟି ବନ୍ଧୁକ ଜବତ କରାଯାଇଛି। ये जो ଆମର ପ୍ରୟାସ ଅଛି, ପୁରା ରାଜ୍ୟରେ जो ଅପରାଧିକ और ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନଙ୍କୁ ସବାଡ଼ କରିବା ପାଇଁ, ଏଟା ଆସନ୍ତା ଦିନମାନଙ୍କରେ ବି ଜାରି ରହିବ। ସବୁ ଜିଲ୍ଲାରେ police station wise, sub division wise ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି और ସେମାନେ ଏବେ ପୋଲିସର ରାଡାରରେ ଅଛନ୍ତି। और ଆମର ଚେଷ୍ଟା ଅଛି ସେମାନର ଆପରାଧିକ ଯୋଉ ଆକ୍ଟିଭିଟି ଅଛି, ଅସାମାଜିକ ଆକ୍ଟିଭିଟି ଅଛି, ତାକୁ ବାଧିତ କରିବା ପାଇଁ। और ମୋର ଆଶା और ବିଶ୍ୱାସ, ଆସନ୍ତା ଦିନମାନଙ୍କର ଓଡ଼ିଶା ପୋଲିସକୁ ଏଥିରେ और ଅଧିକ ସଫଳତା ମିଳିବ। ନାଇଁ, ମୁଁ ତାକୁ ଏମିତି କହିବି, ଏନକାଉଣ୍ଟର କରିବାଟା କେବେ ବି ପୋଲିସର ଉଦ୍ଦେଶ୍ୟ ନଥାଏ। ଯୋଉ ସମୟରେ ବି ପୋଲିସକୁ ଲାଗୁଛି ତାଙ୍କର ସେଲ୍ଫ ଡିଫେନ୍ସର ପ୍ରଶ୍ନଟା ଉଠେ, ସେ ସମୟରେ ଏମିତିର ପରିସ୍ଥିତି ଆସେ। ଅଦରୱାଇଜ ଏନକାଉଣ୍ଟର ନା ଯୋଉ ଆପଣ ଏନକାଉଣ୍ଟର ୱାର୍ଡ ଆପଣ ବ୍ୟବହାର କରୁଛନ୍ତି, ଏନକାଉଣ୍ଟର ଭଳିଆ କିଛି ଜିନିଷ ଆଇନରେ ନାହିଁ और ପୋଲିସ ବି ସେଥିରେ ସାମିଲ ହୁଏ ନାହିଁ। କିନ୍ତୁ ଯୋଉ ସମୟରେ ଅପରାଧୀ ତତ୍ତ୍ୱ, ଅପରାଧୀମାନେ ପୋଲିସକୁ ଟାର୍ଗେଟ କରିବେ, ପୋଲିସ ଉପରେ ସେମାନେ ଯେ ଫାୟାରିଂ କରିବେ और ପୋଲିସ ପର୍ସନାଲର ସେଲ୍ଫ ଡିଫେନ୍ସର ପ୍ରଶ୍ନ ଉଠିବ, ସେଥିରେ ନିଶ୍ଚୟ ତାଙ୍କ ସେଲ୍ଫ ଡିଫେନ୍ସ ପାଇଁ ଯେ ସେମାନେ ଯେ କିଛି ପଦକ୍ଷେପ ନେବା କଥା, ସେମାନେ ନିଶ୍ଚୟ ନେବେ। ବାରଙ୍ଗ କଥାଟା ଯୋଉ ଆପଣ କହୁଛନ୍ତି, ତାର ପୁରା ତଥ୍ୟ ମୋ ପାଖରେ ନାହିଁ। ମୁଁ ସିପି ମହୋଦୟକୁ ଏବେ କିଛି ସମୟ ତଳେ ତାଙ୍କ ସାଙ୍ଗେ କଥା ହେଇଥିଲି और ତାଙ୍କୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି ସେଥିରେ କଣ ହେଇଛି। ମାନେ ଦେଖିଥିବେ, ଯୋଉ ସମୟରେ ବି ଏମିତି କୋଉଠି ବି ପ୍ରଶ୍ନ ଉଠୁଛି କିମ୍ବା ଏମିତିର କିଛି ତଥ୍ୟ ଆମର ସାମ୍ନାକୁ ଆସୁଛି, ଆମର ପଲିସି ରହିଛି ଜିରୋ ଟଲରାନ୍ସ। ଥର୍ଡ ଡିଗ୍ରୀର ପୋଲିସରେ ସ୍ଥାନ ନାହିଁ। ଯୋଉ ଅଧିକାରୀ କିମ୍ବା କର୍ମଚାରୀ ବିଭିନ୍ନ ସମୟରେ ଏମିତିର କିଛି ତାଙ୍କର କାର୍ଯ୍ୟକଳାପ ଥାଏ, ଆଇନ ଅନୁଯାୟୀ ଯୋଉ ପଦକ୍ଷେପ ନେବା କଥା ସେଟା ନିଆଯାଏ। ସମସ୍ତଙ୍କୁ ସତର୍କ କରାଯାଇଛି। ଆମର କୋଷ୍ଟାଲ ସିକ୍ୟୁରିଟି, ଆମର ଯୋଉ ମେରାଇନ୍ ପୋଲିସ ଷ୍ଟେସନ ଅଛି, ସେମାନଙ୍କୁ ସତର୍କ କରାଯାଇଛି। ରେଲୱେ ପୋଲିସକୁ ସତର୍କ କରାଯାଇଛି और ଇଭନ୍ ଯୋଉ ଆମର ବିଭିନ୍ନ ଟେରିଟୋରିଆଲ ପୋଲିସ ଷ୍ଟେସନ ଅଛି, ସମସ୍ତଙ୍କୁ ଏ ବିଷୟରେ ସତର୍କତା ବାଣୀ ଜାରି କରାଯାଇଛି। ମୁଁ ଆପଣମାନଙ୍କୁ କହିପାରିବି, ଆମେ ସତର୍କ ଅଛୁ। ଯୋଉ ଜାଗାରେ ବି ଏମିତିର କିଛି ଇନଫିଲ୍ଟ୍ରେଟର୍ସ ଆମକୁ ଆମର ନଜରକୁ ଆସିବେ, ନିଶ୍ଚୟ ଆଇନ ଅନୁଯାୟୀ ଆକ୍ସନ ଆମେ ନେବୁ। ମୁଁ ଆପଣଙ୍କୁ କହିଲି କି ଆମେ ଜଗିକି ଅଛୁ और ଆମର ତୀକ୍ଷ୍ଣ ଦୃଷ୍ଟି ଅଛି।
ମୁଁ ଆପଣ ଜରିଆରେ ଜନସାଧାରଣଙ୍କୁ ବି ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ଏମିତି କିଛି ଖବର ପାଉଛନ୍ତି କିମ୍ବା କିଛି ତଥ୍ୟ ସେମାନେ ପାଖରେ ଉପଲବ୍ଧ ଅଛି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ। କରାଯାଉଛି, ତାଙ୍କର ସର୍ଭିସ ରେକର୍ଡର ଷ୍ଟଡି କରାଯାଉଛି, ଯେ କିଛି ଆମର ଆକ୍ସନ ନେବା କଥା ଆମେ ନେବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।